ମାଳ ଧରିଛି କାହିଁକିନା ମୋ ହଜବେଣ୍ଡ ମୋତେ ବର୍ଷେ ହେଲା ଥାନାରେ ଲେଖାପଢ଼ କରି ନେଇଥିଲା, ସ୍ତ୍ରୀ କରି ସ୍ୱୀକାର କରିଥିଲେ।
ହଁ
ତାଙ୍କ ବାପା ମା ଏବେ ଜବରଦସ୍ତିରେ ତାଙ୍କ ପୁଅକୁ ଆଉ ଅନ୍ୟ ଝିଅକୁ କୋର୍ଟ ମ୍ୟାରେଜ୍ କରୁଛନ୍ତି।
ହଁ
ତାଙ୍କ ନାଁ ହେଲା ଆଲୋକ ଭୋଳ, ତାଙ୍କ ବାପା ନାଁ ହେଲା ଯୋଗେନ୍ଦ୍ର ଭୋଳ, ତାଙ୍କ ଗ୍ରାମ ହେଲା ସିକିରି, ତାଙ୍କ ଜିଲ୍ଲା ହେଲା ଗଞ୍ଜାମ, ତାଙ୍କ ଥାନା ହେଲା କାଟୁ।
ହଁ ହଁ ହଁ। ଏ ମାଳ ଧରି
ମୋର ଦାବି ଅଛି, ମୁଁ ମୋ ଜୀବନ ନଷ୍ଟ କରିଥିଲେ ସିଏ।
ହଁ
ଆଉ ଗୋଟେ ଝିଅ ସହିତ ଏମିତି ଖେଳୁଛନ୍ତି।
ହଁ
ସେ ଝିଅକୁ ବି କହିଦେଉଛି ମିଡ଼ିଆ ସାମ୍ନାରେ, ସେ ଝିଅ ଯେତିକି ଆସିଛି ଆଗକୁ ସେତିକି ପଛକୁ ହଟିଯାଉ।
ହଁ ହୁଁ ହୁଁ
ସେ ଯଦି ନ ହଟିବ, ମୁଁ କେବେ ବି ଛାଡ଼ିବିନି। ମୋ ଜୀବନ ନଷ୍ଟ କରିଛି ଆଲୋକ ଭୋଳ।
ହଁ।
କେବଳ ତାଙ୍କର ସ୍ତ୍ରୀ ହେଇକିରି ହିଁ ମୁଁ ଏ ଦୁନିଆରେ ବଞ୍ଚିବି, ତାଙ୍କର ସ୍ତ୍ରୀ ହେଇ ରହିବି।
ଏବେ କ'ଣ
ତାଙ୍କୁ ବିବାହ କରିକିରି ଏଇ ଥାନାରେ, ଭରତପୁର ଥାନାରେ ମୁଁ ଛାଡ଼ିବି।
ଏଇଠି ବାହାଘର ଏଇଠି ଥାନାରେ ହିଁ ହବ?
ହଁ, ମୁଁ ଏଇଠି ବାହା ହେଇକିରି ହିଁ ଛାଡ଼ିବି, ନହେଲେ ମୁଁ ଛାଡ଼ିବିନି।
ଆଗରୁ କେବେ ବିବାହ କରିଥିଲେ ଆପଣ ତାଙ୍କ ସହିତ?
ବିବାହ ମୋତେ ପ୍ରତି ମନ୍ଦିରରେ ମୋତେ ସେ ସିନ୍ଦୁର ପିନ୍ଧେଇଛନ୍ତି। ଭୁବନେଶ୍ୱର ଯେତେ ମନ୍ଦିର ଅଛି ସେଇଟା ମୋତେ ସିନ୍ଦୁର ପିନ୍ଧେଇ ସେଇଠି ଶବ୍ଦ କରିଛନ୍ତି ଯେ ବର୍ଷା, ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ହଁ
ଯେତେ ମୋ ବାପା ମା ବାହା କଲେ ବି ମୁଁ ବାହା ବେଦୀରୁ ଡେଇଁକି ସିନା ପଳେଇ ଆସିବି, ମୁଁ ବାହା ହେବିନି। କୋର୍ଟ ମ୍ୟାରେଜ୍ କଲେ ବି କରିବିନି। କେବଳ ତୋରି ସହିତ ମୋ ଜୀବନ ବିତେଇବି, ତୋ ସହିତ କୋର୍ଟ ମ୍ୟାରେଜ୍ କରିବି। ଯଦି ମୋ ବାପା ମା ରାଜି ନ ହୁଅନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ ତୋ ସହିତ, ମୁଁ ଏମିତି ପଛେ ରହିଯିବି, ମୁଁ କେବେ ସେ ଭୁଲ ବାଟକୁ ଯିବିନି ବୋଲି ମୋତେ କଥା ଦେଇକିରି ଭୁବନେଶ୍ୱର ସାରା ଘର ଭଡ଼ା ନେଇ ନେଇକି ମୋତେ ରଖିଥିଲେ।
ହଁ
ଏମିତି ତା ବାପା ମା ଘରୁ କେତେବେଳେ କୁଆଡ଼େ ପଳାନ୍ତି, ମୋତେ ତାଙ୍କ ଘରକୁ ନେଇକି ଯାଆନ୍ତି।
ହଁ।
ତା ଭାଇ, ତାଙ୍କ ଦିଦି ସମସ୍ତେ ଥାଆନ୍ତି, ମୋତେ ନେଇକି ଯାଆନ୍ତି। ତାଙ୍କ ସାହିକି ସନ୍ଧ୍ୟା ହେଲେ ତାଙ୍କ ସାହି ସାରା ଲୋକ ଦେଖ ଆଲୋକ କେମିତି ତାଙ୍କ ସ୍ତ୍ରୀକି ନେଇକି ଆସୁଛି। ସାହି ସାରା ଗଳି କନ୍ଦି ତାଙ୍କ ସାହି ଏଣ୍ଟ୍ରି କହିବେ ଯେ ଏଇଟା ଆଲୋକ। ମୁଁ ତାଙ୍କୁ ଥାନାରେ ଲେଖାପଢ଼ କରି ନେଇଛି 2021ରେ, ଏଇଠି ଭରତପୁର ଥାନା
କୋଉ ଥାନାରେ ବାହା ହେଇଥିଲେ? ଏଇ ଥାନାରେ ବାହା ହବ ବୋଲି ଲେଖାପଢ଼ା ବି ହେଇଥିଲା।
ଲେଖାପଢ଼ କରି ସେ ମୋତେ ନେଇଥିଲେ, ତାଙ୍କ ସ୍ତ୍ରୀ କରି ମୋତେ ନେଇଥିଲେ।
ଆଜି ଥାନାକୁ ଆସିବା କ'ଣ ପରିସ୍ଥିତି ଉପୁଜିଲା?
ଆଜି ଥାନାକୁ ଆସିବା କାହିଁକି ନା ମୋ ସହିତ ସିଏ ଧୋକାବାଜି କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଧରିକି ଆଣିଛି। ସେ ଆଉ ଗୋଟେ ମନ୍ଦିରକୁ ଯାଇଥିଲେ, କୋଲାଥିଆ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ, ତାଙ୍କର ବାହା ହେବା ପାଇଁ ଯାଇଥିଲେ। କ'ଣ ପାଇଁ ଯାଇଥିଲେ କାହିଁକି ନା ମୁଁ ଜାଣିନି। ମୁଁ ସେଇଠି ଯେତେବେଳେ ଦେଖିଲି ତାଙ୍କୁ ସେଇଟା ଅଟକେଇଲି। ଅଟକେଇଲା ଖୁଣୁ ମୋତେ ତାଙ୍କ ବାପା, ତାଙ୍କ ମା ବାଡ଼େଇବା ପାଇଁ ଆସିଲେ, ତାଙ୍କ ପିଇସି, ତାଙ୍କ ପିଇସା ମାରିବା ପାଇଁ ଆସିଲେ। ତାପରେ ମୁଁ ମିଡ଼ିଆକୁ ଫୋନ୍ କଲି। ତାପରେ ମିଡ଼ିଆକୁ ଯେତେବେଳେ ଫୋନ୍ କଲି, ଥାନା ନନାକୁ ମନ୍ଦିରରେ ମନା କଲି। ନନା କହିଲେ ଆମେ ଏ ରିସ୍କ ନେଇପାରିବୁନୁ, ଆମେ ଏଇଠି ତୁମକୁ କିଛି କରେଇବୁନୁ, ତୁମେ ତୁମର ଅନ୍ୟ ବ୍ୟବସ୍ଥା କରେ କହିଲା ଖୁଣୁ ସିଏ ପଳେଇ ଆଉଥିଲେ। ତାକୁ ଆମେ ଧରି ଧରିକିରି ଥାନାକୁ ମୁଣ୍ଡକୁ ଆଣିଲୁ। ଥାନା ମୁଣ୍ଡକୁ ଆଣିକିରି ଭିତରେ ରଖିଛୁ। ଅଫିସର ଯାହା ଡିସାଇଡ଼ ନେବେ ନେବେ।